ଏୟାର ୱାରିୟର୍ସକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପଞ୍ଜାବ ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ଯବାନଙ୍କୁ ଭେଟିଥିଲେ। ସେମାନଙ୍କ ସହିତ କଥା ହେବା ସହିତ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କୁ ପାଖରେ ପାଇ ବେଶ ଖୁସି ହୋଇଛନ୍ତି ବାୟୁସେନା ଅଧିକାରୀ ଏବଂ କର୍ମଚାରୀ। ଆଦମପୁର ଏୟାରବେସ୍କୁ ଉଡ଼ାଇ ଦେଇଥିବା ପାକିସ୍ତାନ ଦାବି କରିଥିଲା, ଫଲ୍ସ ନାରେସନ ତିଆରି କରିଥିଲା ପାକିସ୍ତାନ। ଆଜି ସେଇ ଆଦମପୁର ଏୟାରବେସ୍କୁ ଯାଇ ଯବାନଙ୍କୁ ଭେଟି ସେମାନଙ୍କର ମନୋବଳ ବଢ଼ାଇବା ସହ ପାକିସ୍ତାନ ଗାଲକୁ ଶକ୍ତ ଚାପୁଡ଼ା ବାଜିଛି। ଗତକାଲି ରାତି 8ଟାରେ ବି ଦେଶବାସୀଙ୍କୁ ସମ୍ବୋଧନ ବେଳେ ଭାରତୀୟ ବୀର ଯବାନଙ୍କୁ ପ୍ରଶଂସା କରିଥିବା ବେଳେ ସାଲ୍ୟୁଟ୍ ଜଣାଉଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତ ମାତା କି।
ତେବେ ଲଗାତାର ଭାବେ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ପାଢ଼ୀ, ଆପଣ ତ ଅନେକ ଅପରେସନରେ ଭାଗ ନେଇଥିବେ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ ଯାଇ ଆଦମପୁର ଏୟାରବେସ୍ ସେଣ୍ଟରରେ ଭେଟିଛନ୍ତି, ଆପଣଙ୍କୁ କଣ ଲାଗୁଛି, ଇଏ ଭିଜିଟ୍ ପ୍ଲାନ୍ ଥିବ ନା ସରପ୍ରାଇଜ ଭିଜିଟ୍ ଥିବ?
ନାଇଁ, ଦେଖନ୍ତୁ, ଇଏ ତ ପ୍ରଧାନମନ୍ତ୍ରୀଙ୍କର ପ୍ରେଜେନ୍ସ ଆମର ଯୋଉ ଟ୍ରୁପ ସାଙ୍ଗରେ ସବୁବେଳେ ମନୋବଳକୁ ବି ବଢାଏ ଆଉ କିଛି ମେସେଜ ବି ପଠାଏ। ଆମର ସିନିୟର ଲିଡରସିପ ଯଦି ବହୁତ ମିଲିଟାରୀ ଆଉ ପଲିଟିକାଲ ଲିଡରସିପ ଯେତେବେଳେ ଏଇଭଳିଆ ସିଚୁଏସନରେ, କନଫ୍ଲିକ୍ଟ ସିଚୁଏସନରେ ଫରୱାର୍ଡ ଏରିଆରେ ଯାଆନ୍ତି, ତ ସେଇଥିରେ ଗୋଟେ ମେସେଜ ଇଏ ଯାଏ ଯେ ଆମର ପୁରା ଦେଶ ଆମର ଟ୍ରୁପ ସାଙ୍ଗରେ ଅଛନ୍ତି ଆଉ ସେମାନେ ସୈନ୍ୟବାହିନୀ ସହିତ ଅଛନ୍ତି।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଭାରତୀୟ ସେନାଙ୍କ ସହିତ ଅଛନ୍ତି। ଇଏ ଚିତ୍ର ମଧ୍ୟ ଆମେ ଦେଖିପାରୁଛେ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଯେ ଯେତେବେଳେ ଆଜି ଆଦମପୁର ଏୟାରବେସ୍ ଷ୍ଟେସନକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ସେନାଙ୍କ ସହିତ ଦେଖା ହୋଇଥିଲେ, ତାଙ୍କୁ ସାଲ୍ୟୁଟ୍ କରିଥିଲେ, ତାଙ୍କ ମନୋବଳ ବଢ଼ାଇଥିଲେ। ଏବଂ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୁଠିକୁ ଆମେ ଦେଖୁଛେ, ସେଇ ମୁଠି ବନ୍ଦେ ଭାରତ, ବନ୍ଦେ ଆମର ବନ୍ଦେ ମାତରମର ନାରା ଏବଂ ଆମର ନିହାତି ଭାବରେ ଭାରତ ମାତା କି ଜୟର ନାରା ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନାଙ୍କ ସହିତ ମିଳିତ ଭାବରେ ଗୋଟିଏ ସ୍ୱରରେ ମଧ୍ୟ ବନ୍ଦେ ମାତରମ ଏବଂ ଭାରତ ମାତା କି ଜୟର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ସେନାକୁ ସାଲ୍ୟୁଟ୍ କରିଛନ୍ତି। ଗତକାଲି ଯେତେବେଳେ ପହଲଗାମ ଘଟଣା ପରେ ପ୍ରଥମ ଥର ପାଇଁ ଆମର 140 କୋଟି ଜନତାଙ୍କୁ ଯେତେବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ବି ଭାରତୀୟ ସେନାଙ୍କୁ ପ୍ରଶଂସା କରିଥିଲେ। ଭାରତୀୟ ସେନାର ପରାକାଷ୍ଠା, ଭାରତୀୟ ସେନାର ଶୌର୍ଯ୍ୟ, ଭାରତୀୟ ସେନା ବୀରତ୍ୱକୁ ପ୍ରଶଂସା କରିଥିଲେ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ସ୍ଥିତ ଆଦମପୁର ଏୟାରବେସ୍ ଷ୍ଟେସନକୁ ଯାଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାଙ୍କ ସହିତ ଦେଖା ହୋଇଥିଲେ, ତାଙ୍କ ଗହଣରେ କିଛି ସମୟ ବିତାଇଥିଲେ, ତାଙ୍କ ବୀରତ୍ୱକୁ ପ୍ରଶଂସା କରିଥିଲେ, ପରାକାଷ୍ଠାକୁ ପ୍ରଶଂସା କରିଥିଲେ। ନିହାତି ଭାବରେ ଇଏ ବିଶ୍ୱକୁ ଗୋଟେ ସୁନ୍ଦର ମେସେଜ ଯାଉଛି। ଏବଂ ପୁରା ଯେତେବେଳେ ଆମେ ଚିତ୍ର ଦେଖୁଛେ ଯେ ଭାରତୀୟ ସେନାଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖା କରିଛନ୍ତି, ଇଏ ତାଙ୍କ ମନୋବଳକୁ ଆହୁରି ଦ୍ୱିଗୁଣିତ କରିଛି। ତେବେ ଲଗାତାର ଭାବେ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ମଧ୍ୟ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି। ମେଜର ଜେନେରାଲ, ଯୋଉ କଥା ଆମେ କଥାବାର୍ତ୍ତା ହେଉଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ଭେଟ କରିବା ପାଇଁ ଯାଇଥିବେ, ଯେ ହୁଏତ ଆମେ ଜାଣିନେ ଇଏ ପ୍ଲାନ୍ ଭିଜିଟ୍ ଥିବ କି ସରପ୍ରାଇଜ ଭିଜିଟ୍ ରହିଥିବ ବୋଲି, କିନ୍ତୁ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାଙ୍କ ସହିତ ଦେଖା ହୋଇଛନ୍ତି, ତାଙ୍କୁ ସାଲ୍ୟୁଟ୍ କରିଛନ୍ତି, ସେଠାରେ ବନ୍ଦେ ମାତରମ ଏବଂ ଭାରତ ମାତା କି ଜୟର ନାରା ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ସେନା, ଇଏ ବିଶ୍ୱକୁ କଣ ମେସେଜ ଦଉଛି ପ୍ରକୃତରେ?
ବିଶ୍ୱକୁ ଗୋଟେ ମେସେଜ ଦଉଛନ୍ତି। ଦେଖନ୍ତୁ ଆପଣ, ଆମର ସୈନ୍ୟବାହିନୀ ସହିତ ଯେତେବେଳେ ଶୀର୍ଷ ନେତୃତ୍ୱ ଠିଆ ହଉଛନ୍ତି, ସେଥିରେ ଜଣା ପଡେ ଯେ ଆମେ ବହୁତ ସିରିୟସ। ଆମେ ଯୋଉଟା ଆତଙ୍କବାଦ ବିରୁଦ୍ଧରେ ଯୋଉ ଏଇଟା ଅଭିଯାନ ଅଛି, ଆମେ ଗୋଟେ ସିରିୟସଲି ନେଇଛୁ, ଏମିତି ହାଲକା ଭାବରେ ନେଇନୁ। ପାକିସ୍ତାନରେ ଦେଖନ୍ତୁ, ତାଙ୍କର ପ୍ରଧାନମନ୍ତ୍ରୀ ଯାଇଛନ୍ତି ଟ୍ରୁପ୍ସ ପାଖରେ, ଆମେ ତ କୌଣସି ଭିଡିଓ ଦେଖିନୁ। ତାଙ୍କର ଯାହା ତାଙ୍କର ସବୁବେଳେ ଗୋଟେ ଗ୍ୟାପ୍ ଥାଏ, ଯୋଉ ତାଙ୍କର ଯୋଉ ସୈନ୍ୟବାହିନୀ ଭିତରେ ଆଉ ଯୋଉ ଜୁନିୟର ଲିଡରସିପ ଭିତରେ ଆଉ ସିନିୟର ଲିଡରସିପ ଭିତରେ। କିନ୍ତୁ ଆମର ସିଧା ପ୍ରଧାନମନ୍ତ୍ରୀ ଯାଇ ଆମର ଯୋଉ ସାଧାରଣ ସୈନିକ ସାଙ୍ଗରେ ମିଶିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ତ ସେଇଟା ଗୋଟେ ବଡ ଜିନିଷ ଆଉ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଆମର କଣ ଉତ୍ସାହଟା ବି ବଢେ। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ଯାଇକିରି ଫରୱାର୍ଡ ବେସରେ ଯୋଉଟା ସେ ତାଙ୍କର ପ୍ରଚାର କରୁଥିଲେ, ମିଛ ଅପପ୍ରଚାର କରୁଥିଲା ପାକିସ୍ତାନ, ତାକୁ ମଧ୍ୟ ଗୋଟେ ସନ୍ଦେଶ ଦେଲେ ଯେ ନାଇଁ, ସବୁ ଜାଗାରେ ଠିକ ଅଛି। ଆଉ ତୃତୀୟରେ ସେ ମଧ୍ୟ ଯୋଉ ଗତ 2 ଦିନ ହେଲାଣି ସିଜ୍ ଫାୟାର ଭାୟୋଲେସନ ଚାଲିଛି, ତାର ମଧ୍ୟ ଗୋଟେ ଗ୍ରାଉଣ୍ଡରେ ସେ ଯାଇକି ଦେଖିବାକୁ ଚାହିଁଥିବେ, ଯାଇକି ଗ୍ରାଉଣ୍ଡରେ ଦେଖିଥିବେ ଯେ ପାକିସ୍ତାନର ପ୍ରକୃତରେ ଆତଙ୍କବାଦର ଯୋଉ ସିଜ୍ ଫାୟାର କେତେ ଭାୟୋଲେସନ କରିଛି, ଆଉ ଆଗକୁ ସେଇ ହିସାବରେ ଆମର କଣ ପଦକ୍ଷେପ ନିଆଯିବ। କାରଣ ସେ କହିସାରିଛନ୍ତି ଯେ any act of terrorism will be declared as a state of war against India. ତେଣୁ ଗ୍ରାଉଣ୍ଡରେ ସେଠି ଯୋଉ ଗ୍ରାଉଣ୍ଡରେ ଯୋଉ ଆମର କମାଣ୍ଡର ଅଛନ୍ତି, ଏଇଠି ତ ସେ ଆମର army chief, navy chief, air chief କଥା ହଉଛନ୍ତି, କିନ୍ତୁ ଯୋଉ ଫିଲ୍ଡରେ କମାଣ୍ଡର ଅଛନ୍ତି ଯୋଉମାନେ, ତାଙ୍କ ସହିତ ମଧ୍ୟ ତାଙ୍କର ସେଥିରେ ଚର୍ଚ୍ଚା ରହିବ। ସେଠୁ ଗୋଟେ ଫିଡବ୍ୟାକ୍ ପାଇବେ ଯେ ହଁ, ପ୍ରକୃତରେ ଆମେ କେତେ ପ୍ରସ୍ତୁତ ଅଛୁ ଆଉ ଆମର ଏଇଟା କେତେ ସିରିୟସ ଭାଇଲେସନ ହେଇଛି। ସେଇଟା ପୁଣି ସେ ଯୋଉଟା ତାଙ୍କ ପାଖକୁ ଆମର ସିନିୟର କମାଣ୍ଡର ଥ୍ରୁ ଆସୁଥିଲା, ସେଟା ଗ୍ରାଉଣ୍ଡ ରିପୋର୍ଟ ବି ସେ ଜାଣିବାକୁ ଚାହିଁବେ। ଗ୍ରାଉଣ୍ଡ ସିଚୁଏସନ ଯୋଉଟାକୁ ସିଚୁଏସନ ରିପୋର୍ଟଟାକୁ ସେ ଦେଖିବେ। ଆଉ ଏଥିରେ ମଲ୍ଟିପଲ, ଗୋଟେ ଜିନିଷ ନୁହଁ ଯେ ଖାଲି ଗୋଟେ ମନୋବଳ ବିଷୟକୁ ଇଏ ଦେବା ନୁହଁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ପ୍ରଧାନମନ୍ତ୍ରୀ ମଧ୍ୟ is leading from the front. ଆମର ଯୋଉଟା କହନ୍ତି, ଯୋଉଟା ଆମର USP ସବୁବେଳେ ରହିଲା, ଆମର ମିଲିଟାରୀ ଲିଡରସିପ, ପଲିଟିକାଲ ଲିଡରସିପ ସବୁବେଳେ ଆଗରେ ଠିଆ ହେଇକିରି ଲଢେଇରେ ଭାଗ ନିଅନ୍ତି। ପାକିସ୍ତାନ ଭଳିଆ ନୁହଁ ଯେ ପଛରେ ସେ ବଙ୍କର ଭିତରେ ଲୁଚିକରି ହୁକୁମ ଦିଅନ୍ତି, ସେୟା ନୁହଁ। ଆମର ଷ୍ଟ୍ରେଟ୍ ଆମେ ଯାଇକରି ପୁରା ଫ୍ରଣ୍ଟ ଲାଇନରେ, ପୁରା ବର୍ଡରରେ ଠିଆ ହେଇକରି ସିନିୟର ଲିଡରସିପ ଯୋଉ ଠିଆ ହେଇଯାଆନ୍ତି, ସେଥିରେ ଗୋଟେ ଅଲଗା ଗୋଟେ ଉଚ୍ଚ ଧରଣର ଉତ୍ସାହ ଜାଗୃତ ହୁଏ। ଆମର ଜୋଶ ଆଉ କେତେ ଗୁଣା ବଢିଯାଏ। ତା ଛଡା ଆମର ଯୋଉ ଜୁନିୟର ଲିଡର ଅଛନ୍ତି, ସେମାନେ ବି ଭାବନ୍ତି ଯେ ଦେଶ ଆମ ସାଙ୍ଗରେ ଅଛି, ପ୍ରଧାନମନ୍ତ୍ରୀ ଅଛନ୍ତି ମାନେ ଦେଶ ଅଛି। ଯୋଉଠି ପ୍ରଧାନମନ୍ତ୍ରୀ ଠିଆ ହେଲେ ସେଠି ଦେଶ ଠିଆ ହେଲା। ସେଥିରେ ଗୋଟେ ମେସେଜ ଯାଉଛି, ଦେଶ ଆମ ସୈନ୍ୟବାହିନୀ ପଛରେ ଠିଆ ହେଇଛି, ତେଣୁ କିଛି ଚିନ୍ତା କରିବା ନାହିଁ, ଯାହା ବି କିଛି ହବ ଦେଶ ତାକୁ ଦେଖାଚାହାଁ କରିବ। ଆଉ ସେଇଟା ଆମର ସବୁବେଳେ ଦେଇ ଆସିଛି। ଏପର୍ଯ୍ୟନ୍ତ ଦେଖନ୍ତୁ, ପଞ୍ଚମ ଥର ପାଇଁ ଆମେ ଲଢେଇ କରୁଛେ ପାକିସ୍ତାନ ସହିତ। ଏଥର 4 ଦିନରେ ଆମେ ତାଙ୍କୁ ଭଲ ସବକ ଶିଖେଇଦେଲୁ ଯେ ଆମର ଟେକ୍ନୋଲୋଜି, ଆମର ଯୋଉ ଷ୍ଟ୍ରାଟେଜି, ଆମର ଯୋଉ ଟାକ୍ଟିକ୍ସ, ସବୁଥିରେ ଆମେ ତାଙ୍କଠୁ ଆଗୁଆ।
ଆଜ୍ଞା,
ଆଗରେ ମଧ୍ୟ ଆମେ ତାଙ୍କୁ ଦେଇ ଆସିଥିଲୁ, ତଥାପି ସେମାନେ ଶିଖୁନାହାନ୍ତି ସେଟା କାରଣ।
ଏହାରି ଭିତରେ ଇଏ ଆଉ ଗୋଟିଏ ସନ୍ଦେଶ ଦଉଛି କି ମେଜର ଜେନେରାଲ ପାଢ଼ୀ ଯେ ଯେହେତୁ ଆଜି ଆଦମପୁର ଏୟାରବେସ୍ ଷ୍ଟେସନକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଣ ଆଦମପୁର ଏୟାରବେସ୍ ଷ୍ଟେସନ ଅପରେସନ ସିନ୍ଦୁରରେ ଗୋଟେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିବ?
ଆମର ସବୁ ଯାକ ଏୟାରବେସ୍ ସ୍ୱତନ୍ତ୍ର ଭୂମିକା କରିଛି, କାରଣ ତାଙ୍କର ଯୋଉ ଆଟାକ୍ ହେଇଛି ଲେରୁ ନେଇକରି କଚ୍ଛ ପର୍ଯ୍ୟନ୍ତ ହେଇଛି। ଆମର ଯେତେ ଏୟାରବେସ୍ ଅଛି ଆଉ ସେମାନେ ସବୁ ଆକ୍ଟିଭ ରୋଲରେ ରହିଛନ୍ତି। ପ୍ରତ୍ୟେକ ଏୟାରବେସ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏମିତି କୌଣସି ଏୟାରବେସ୍ ନୁହଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ସବୁ ଏୟାରବେସ୍ ଆକ୍ଟିଭେଟେଡ ଅଛି, ଏବେ ବି ପ୍ରସ୍ତୁତ ହେଇକରି ଅଛନ୍ତି। ଆଉ ଏଗୁଡ଼ା ସବୁ ଫ୍ରଣ୍ଟ ଲାଇନ ଏୟାରବେସ୍। ଆଉ ଆପଣ ଜାଣିଛନ୍ତି ଯେ ଆମର ସବୁ ଫ୍ରଣ୍ଟ ଲାଇନ ଏୟାରବେସ୍ରେ ଆମର ସବୁ ଯାକ ଅପରେସନ ସେଠି ଚାଲିଥିଲା। ଆଉ ଆମର ଯେତେ ବି ତା ଛଡା ସେ ଏୟାରବେସ୍ରେ ଆମର ଯୋଉ ଲଢୁଆ ଜାହାଜଠୁ ଆରମ୍ଭ କରି ଯୋଉ ମିସାଇଲ ସିଷ୍ଟମ ଗୁଡା, ସେଠୁ ଏୟାର ଟୁ ଏୟାର ମିସାଇଲ ଯୋଉଟା ଆମର ଫାଇଟିଂ ଏୟାରକ୍ରାଫ୍ଟର ରୋଲ ସେଇଟାରେ ଚାଲିଥିଲା। ତାପରେ ଏୟାରଫୋର୍ସର ଆମର ଇଣ୍ଟିଗ୍ରେଟେଡ ଏୟାର ଡିଫେନ୍ସ ସିଷ୍ଟମରେ ଏୟାରଫୋର୍ସ ଆଉ ଆର୍ମିର ସେଇଟା ମିଳିତ, ଜଏଣ୍ଟ ଥିଙ୍ଗ। ଆର୍ମିର ଆମର ଯୋଉ ଏୟାର ଡିଫେନ୍ସ କୋର ଅଛି, ତାଙ୍କର ରେଜିମେଣ୍ଟ ଗୁଡା ଅଛନ୍ତି, ସେମାନେ ତାଙ୍କର ପାଖରେ ପ୍ରତ୍ୟକ୍ଷ ଦାୟିତ୍ୱ ଥାଏ। ତା ଛଡା ଏୟାରଫୋର୍ସର ମଧ୍ୟ ଏୟାର ଡିଫେନ୍ସର ସେମାନେ ହଉଛନ୍ତି ମେନ୍ ରୋଲ ହଉଛି ଏୟାରଫୋର୍ସ, ତାଙ୍କ ପାଖରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ଅଛି। କେତେ ଲେୟାରରେ ଆମର ସବୁ ଲେୟାର୍ଡରେ ସେଟା ଅଛି, ଆଉ ମିଳିତ ଭାବରେ ଆମେ ଇଏ କରୁଛୁ। ତେଣୁ ଏୟାରଫୋର୍ସର ଏଇ ଯୋଉ 4 ଦିନ ଯୁଦ୍ଧରେ ଆପଣ ଦେଖିଲେ, ଏୟାରଫୋର୍ସର ଭୂମିକା ଗୋଟେ ମୁଖ୍ୟ ଭୂମିକା। ପ୍ରତ୍ୟେକ ଯୁଦ୍ଧରେ ବିଭିନ୍ନ ଯୋଉ ଆମର ଯୋଉ ଆର୍ମ ଫୋର୍ସେସର ବିଭିନ୍ନ ଯୋଉ ଇଏ ଗୁଡା ଅଛି, କୋର ଗୁଡା ଅଛି, ଯୋଉଟା କହନ୍ତି ଆର୍ମ ଗୁଡା ଅଛି, ତାର ପ୍ରମୁଖ ଭୂମିକା ରହିଥାଏ। ଯେମିତି କାର୍ଗିଲର ଇନଫେଣ୍ଟ୍ରିର ଗୋଟେ ମେଜର ରୋଲ ଥିଲା, ଆର୍ଟିଲାରୀର ମେଜର ରୋଲ ଥିଲା। ଏବେ ଏଇ 4 ଦିନରେ ଆମେ ଦେଖିଲୁ ଯେ ଏୟାର ଡିଫେନ୍ସର ଗୋଟେ ମେଜର ରୋଲ ରହିଲା, ଏୟାର ସପୋର୍ଟର କେତେ ମେଜର ରୋଲ ରହିଲା। ଆଉ ଯେତେବେଳେ ଆର୍ମି ଆଉ ଏୟାରଫୋର୍ସ ମିଳିତ ଭାବରେ କୋଅର୍ଡିନେଟେଡ ସେଟାକୁ ଆଟାକ୍ କଲେ, ତାର କେତେ ବଢିଆ ଫଳାଫଳ ମିଳିଲା। ତେଣୁ ଆଗକୁ ଆଉ ଏବେ ଆମର ମାତ୍ର 5% ଫାୟାର ପାୱାର ସେମାନେ ଦେଖିଛନ୍ତି, ଆହୁରି 95% ଫାୟାର ପାୱାର ପଡିଛି। ଆମର କେତେ କୋର ଅଛି, ସମସ୍ତଙ୍କର ରୋଲ ଲାଗିଛି। ସେପଟେ ନେଭି ଅଛି, ନେଭିର ଫାୟାର ପାୱାର ସେମାନେ ଦେଖି ନାହାନ୍ତି। ଆଉ ଯେତେବେଳେ ଆଗକୁ ଯେତେବେଳେ ଇଏ ହବ, ଆଉ ଆପଣ ଦେଖିବେ କଣ ନାହିଁ କଣ ହବ। ଯେତେବେଳେ ଭାରତ ସରକାର କହିବେ ଯେ ନାଇଁ, ଅପରେସନ ସିନ୍ଦୁର ସିଜ ଫାୟାର ଯୋଉ ଭାୟୋଲେସନ କରୁଛି, ତାର ବଦଳରେ ଆମେ ସିଜ ଫାୟାରଟାକୁ ଆମେ ଆଉ ମାନିବୁ ନାହିଁ, ଆଉ ଆମକୁ ଯଦି ପୁଣି ଆଦେଶ ମିଳିବ ସୈନ୍ୟବାହିନୀକୁ କି ତମେ ପାକିସ୍ତାନ ଏଗେନଷ୍ଟରେ ଉଚିତ ଜବାବ ଦିଅ, ନିଶ୍ଚିତ ଜବାବ ଦିଆଯିବ। ଆଉ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଏଟା ସବୁ ବିଷୟ ଦେଖିବେ। ଆଉ ଫରୱାର୍ଡ ଏରିଆରେ ଏଟା ଦେଶକୁ ବି ବାସୀକୁ ବି ଜଣେଇ ଦିଆଗଲା ଯେ ଭାଇ ଦେଖ, ପ୍ରଧାନମନ୍ତ୍ରୀ ପ୍ରକୃତରେ ଆମର ସିରିୟସଲି ନେଇଛନ୍ତି ମ୍ୟାଟର ଗୁଡାକୁ। ଆଉ ନିଶ୍ଚୟ ତାଙ୍କ ପାଖକୁ ବି ଖବର ଆସିଥିବ ଯେ ଗତ 2 ଦିନରେ ସିଜ ଫାୟାର ଭାୟୋଲେସନ ହେଇଛି, ପାକିସ୍ତାନ ତରଫରୁ ମିଛ ଅପପ୍ରଚାର ହଉଛି, ସେଗୁଡାକୁ ସେ ପ୍ରତ୍ୟେକ ନିଜ ଆଖିରେ ଦେଖି ଆସିବେ। ଆଉ ଏସବୁ ଗୁଡା ବହୁତ ଇମ୍ପୋର୍ଟାଣ୍ଟ ରିଜନ।
ଆଜ୍ଞା, ନିହାତି ଭାବରେ ତିନି ସେନାର ମିଳିତ ଅପରେସନ ଯାହା ପାକିସ୍ତାନର ଦିଶା ଏବଂ ଦଶାକୁ ପରିବର୍ତ୍ତନ କରିଦେଇଛି।
ଆପଣ ଦେଖିବା।
ଗୋଟିଏ ପଟେ ପାକିସ୍ତାନ ଯେତେବେଳେ ନିଜର ଆତଙ୍କବାଦୀମାନଙ୍କର ଶବ ଗଣୁଛି, ଠିକ୍ ଏହି ସମୟରେ ହିନ୍ଦୁସ୍ତାନ ଏପଟେ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟର ନାରା ଦେଉଛି। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।